ମହାନଦୀ ଲୋୟର ବେସିନ୍ର ମୁଖ୍ୟ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁଙ୍କର ପ୍ରତିକ୍ରିୟା ଆସିଛି। କ'ଣ କହିଛନ୍ତି ଚଳିତ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସମ୍ପର୍କରେ, ଆସନ୍ତୁ ଶୁଣିବା।
ଆମେ ଗଲାକାଲି କହିଥିଲେ ଏଇ କଥା ଯେ ହୀରାକୁଦରେ ଯଦିଓ କୌଣସି ଗେଟ୍ ଖୋଲିନି ଏପର୍ଯ୍ୟନ୍ତ, ତଥାପି ତେଲ କ୍ୟାଚମେଣ୍ଟ ଆଉ ଇଣ୍ଟରମିଡ଼ିଏଟ୍ କ୍ୟାଚମେଣ୍ଟରୁ ଯାହା ବର୍ଷା ହେଇଛି, ସେଇ ବର୍ଷା ଯୋଗୁଁ ଗୋଟେ ମଧ୍ୟମ ବନ୍ୟା ପରିସ୍ଥିତି ଉପୁଜିବ ବୋଲି କାଲି ଆମେ ପ୍ରେଡ଼ିକ୍ସନ୍ କରିଥିଲେ ଆଉ ସେଇଟା ହେବାକୁ ଯାଉଛି। ଏବେ ମୁଣ୍ଡୁଳି ପାଖରେ, ଅନଡିଭିଟେଡ଼ ମୁଣ୍ଡୁଳି ପାଖରେ 9ଟା ସୁଦ୍ଧା 6,22,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବିଶେଷ କରି ୟା ଦ୍ୱାରା କୌଣସି ସେମିତି କ୍ଷତି ହେବାର ନାହିଁ, କିନ୍ତୁ ଯେହେତୁ ଏଇଟା ପ୍ରଥମ କରି ଏ ବନ୍ୟା ଜଳ ପ୍ରବେଶ କରିଛି, ତେଣୁ ଲୋକମାନଙ୍କୁ ଆମେ କାଲି ରିକ୍ୱେଷ୍ଟ କରିଥିଲୁ, ଅନୁରୋଧ କରିଥିଲୁ ଯେ ସେମାନେ ଟିକେ ସତର୍କ ସହକାର ନଈ ଭିତରକୁ ଯିବା ଆସିବା କରିବେନି, ସତର୍କତା ସହକାର ଅବଲମ୍ବନ କରିବେ। ଏଇ କଥା ଆମେ ଅଲରେଡ଼ି ବି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ, ଜଳ ସମ୍ପଦ ବିଭାଗ ବି ସମସ୍ତ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ବି ଜଣାଇ ସାରିଛି। ନାଇଁ, ଆମେ ଏଇ ବନ୍ୟା ରୁ ଅଧିକା ହେବ ନାହିଁ। ଯେଉଁ ପ୍ରେଡ଼ିକ୍ଟ କରାହେଇଛି 7.5 ଲକ୍ଷ ପର୍ଯ୍ୟନ୍ତ, 6 7ରୁ 7.5 ଲକ୍ଷ ମଧ୍ୟ ଫ୍ଲଡ଼ ପ୍ରେଡ଼ିକ୍ଟ କରାହେଇଛି, ତାଠୁ ଅଧିକା ହେବ ନାହିଁ। କାହିଁକି ନା ଏଇ ଯେଉଁ ବର୍ଷା ଦେଖୁଛନ୍ତି, ଆଜିକା ଦିନରେ ବର୍ଷା ନାହିଁ। ତେଣୁ ବର୍ଷା ନହେବା ଫଳରେ ଏଇ ପାଣିଟା ସମୁଦ୍ରକୁ ପଳେଇବ। ଆଉ ଯେତେବେଳେ ଆମେ ହୀରାକୁଦ ଗେଟ୍ ଆମେ କାଲି ଖୋଲିବାକୁ ଯାଉଛେ, ପ୍ରଥମ ଗେଟ୍ ଖୋଲିବା ହୀରାକୁଦର, ସେଇ ସମୟ ଇଏ ବନ୍ୟା ଜଳ ଯେତେବେଳେ ସମୁଦ୍ରକୁ ପଳେଇବ, ସେଇଆକୁ ଆଖି ଆଗରେ ରଖିକି ଏଇ 6-7 ଲକ୍ଷ ଫ୍ଲଡ଼ ଅନ୍ତତଃ 2-3 ଦିନ ଆଉ ହୁଏତ କଣ୍ଟିନ୍ୟୁ କରିପାରେ। ଆମର ହୀରାକୁଦରୁ ଆସିବାକୁ ଯଦି ଗେଟ୍ ଖୋଲିବା ଆମେ, ଆପାତତଃ 24 ଘଣ୍ଟାରୁ 36 ଘଣ୍ଟା ଆମକୁ ଲାଗିବ। ତେଣୁ ଆମେ କାଲି ଯଦି ପାଣି ଖୋଲିବା, ବାଇ the time ଆମର ଏଇ ପାଣି ସମୁଦ୍ରକୁ ପଳେଇଥିବ ଆଉ ହୀରାକୁଦ ଗେଟ୍ର ଯେଉଁ ପାଣି କଣ୍ଟ୍ରିବ୍ୟୁସନ୍, ଗେଟ୍ରୁ ଯେଉଁ ହୀରାକୁଦ ଜଳଭଣ୍ଡାରରୁ ଯେଉଁ ପାଣି ଛାଡ଼ିବା, ସେ ଅନ୍ତତଃ ଆଉ ଗୋଟେ ଦିନ ପରେ ପହଞ୍ଚିବ। ତେଣୁ ଆମକୁ କିଛି ଅସୁବିଧା ହେବ ନାହିଁ। ଏପର୍ଯ୍ୟନ୍ତ ଆମେ ସଠିକ୍ ଭାବରେ ଆକଳନ କରାଯାଇନି, କାହିଁକି ନା ଯାହା ତଳ ଯେଉଁ ଫ୍ଲୋ ଅଛି, ତେଲ କ୍ୟାଚମେଣ୍ଟର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ତାକୁ ଦେଖିକି ସିଏ ଦୁଇଟାକ ମିଶେଇକି ଏମିତି ଭାବରେ ତାକୁ କଥାବାର୍ତ୍ତା ହେଇଛି ଯେ ଯେମିତି ସେଇ 5ରୁ 6 ଲକ୍ଷ, 7 ଲକ୍ଷ ଫ୍ଲଡ଼ ପ୍ରାୟ ରହିବ। କଣ୍ଟ୍ରିବ୍ୟୁସନ୍ ଯଦି ଆମେ ଭାବିବା, ତେଲରୁ ଯଦି ଲକ୍ଷେ କ୍ୟୁସେକ୍ ପାଣି ରହିବ, ତାହେଲେ ଆମେ ଆଉ 4-5 ଲକ୍ଷ ହୀରାକୁଦରୁ ଛାଡ଼ିବା। ନାଇଁ, ବିଶେଷ କରି ନିମ୍ନ ମହାନଦୀର ନିମ୍ନ ଅବବାହିକାରେ ଯେଉଁ ଯେଉଁ ଜିଲ୍ଲା ଆସୁଛି, ଯଥା ନୟାଗଡ଼, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ଏଇସବୁ ଜିଲ୍ଲାମାନଙ୍କୁ କରାହେଇଛି, କଟକ, ଏସବୁ ଜିଲ୍ଲାମାନଙ୍କୁ। ନାଇଁ, ବର୍ଷା ହେଲେ ଆମେ ସେଇ ଅନୁସାରେ ଗେଟ୍ ଯାହା କଥା ହେଇଛି, ଗେଟ୍ଟାକୁ ଅପରେଟ୍ କରାଯିବ, ହୀରାକୁଦ ଗେଟ୍କୁ ଅପରେଟ୍ କରାଯିବ, ଯେମିତି ଅଧିକା ବନ୍ୟା ନ ଆସେ, ସେଥିପାଇଁ ଆମେ ସତର୍କ।
ଅପର କ୍ୟାଚମେଣ୍ଟରେ ବର୍ଷା ଏଇନା କେମିତି ଅଛି?
ଆଜିକା ଦିନରେ ତ ଅପର କ୍ୟାଚମେଣ୍ଟରେ ବର୍ଷା ହେଉଛି, ମାନେ ପାଖାପାଖି 41 ମିଲିମିଟର ଅପଷ୍ଟ୍ରିମ୍ ଅଫ୍ ହୀରାକୁଦରେ ଅଛି ଆଉ ଡାଉନ୍ ଷ୍ଟ୍ରିମ୍ରେ ଅଛି 17 ମିଲିମିଟର ବର୍ଷା ଅଛି। ନା, ମୁଁ ଯେମିତି କହିଲି ଆପଣଙ୍କୁ ଯେ ଛତିଶଗଡ଼ରୁ ଇନଫ୍ଲୋ ରହିବ ଆଉ ଆଉଟଫ୍ଲୋଟାକୁ ଆମେ ସେଇ ଅନୁସାରେ କଣ୍ଟ୍ରୋଲ କରିବୁ। ଯେମିତି ଇନଫ୍ଲୋ ରହିବ, ଇନଫ୍ଲୋଠୁ ଟିକିଏ ଅଧିକା ପାଣି ଆମେ ଛାଡ଼ିବୁ, ଯେମିତି ହୀରାକୁଦର ରିଜର୍ଭ ଲେବୁଲଟା ଟିକେ ତଳକୁ ଖସିବା, କାହିଁକିନା ଆଉ ଆଗକୁ ପୁଣି ବନ୍ୟା ବର୍ଷା ହେଇପାରେ। ଆଉ ଏ ବର୍ଷାଟା ଆପଣମାନେ ଯେମିତି ଦେଖୁଛନ୍ତି, ଗୋଟେ ଦିନରେ 622 ମିଲିମିଟର ଜାଗା ଗୋଟେ ଗୋଟେ ଜାଗାରେ ବର୍ଷା ହେଇଛି, ଯେମିତି ବୁର୍ଲାରେ ବର୍ଷା ହେଇଗଲା। କେଉଁ ଜାଗାରେ ବର୍ଷା ହେଇଯିବ ତାକୁ ତ ପ୍ରେଡ଼ିକ୍ଟ କରି କହିହେବନି। ତେଣୁକରି ସେଇଆକୁ ଆଖି ଆଗରେ ରଖି ହୀରାକୁଦର ଜଳପତନଟାକୁ ଆଉ ଟିକେ କମେଇବାକୁ ଆମେ ଚେଷ୍ଟା କରିବୁ। ନାଇଁ, ଏବେ ଲଘୁଚାପ ତ ପୁରା ଆମ ଓଡ଼ିଶାରୁ ପ୍ରାୟ ଆଉ କେଉଁଠି ଆଉ ଆଜିକା ଦିନରେ ପ୍ରାୟ କେଉଁଠି ବର୍ଷା ସେମିତି ଆପାତତଃ ନାହିଁ। ଏ ଛତିଶଗଡ଼ରେ ମୁଭ୍ କରିକି ଗଲାଣି। ଛତିଶଗଡ଼ରେ ବି ଆଜି ବର୍ଷା ସରିଲେ ହୁଏତ କାଲିକି ଆଉ ଏ କମିଯାଇପାରେ। ତେଣୁକରି କିଛି ଅସୁବିଧା ହେବନି। ରୁଲ୍ କର୍ଭକୁ ଯଦି ଆମେ ଷ୍ଟ୍ରିକ୍ଟଲି ଧରିବା, ଯଦି ଆମେ ଏଇ ରୁଲ୍ କର୍ଭଟାକୁ ଯଦି ଆପଣଙ୍କ କଥା ଅନୁସାରେ ମୁଁ ଯଦି ଯିବି, ଯଦି ରୁଲ୍ କର୍ଭକୁ ଧରି ଆମେ କେତେ ଯଦି ମାନିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ନା, ଦେଖନ୍ତୁ, ଆମେ 599ରେ ଥିଲେ, ଆଜିକା ଦିନରେ 620 ପର୍ଯ୍ୟନ୍ତ ବି ହେଇଯାଇପାରେ, କିଛି କହିହେବ ନାହିଁ। ତେଣୁକରି ଏଇ ଜମା 2-3 ଦିନ ମଧ୍ୟରେ 20 ଫୁଟ ହାଇଟ୍ର ହୀରାକୁଦରେ ଜଳସ୍ତର ବଢ଼ିଛି। ତେଣୁକରି ଏକ୍ଜାକ୍ଟଲି ରୁଲ୍ କର୍ଭକୁ ଫଲୋ କରି କଲେ ହୁଏତ ଗୋଟେ ଆଜିକା ଦିନରେ ଯଦି ଆମେ ରୁଲ୍ କର୍ଭ ଫଲୋ କରିଥାନ୍ତେ, ତାହେଲେ ଏଇ ତେଲ କାଚମେଣ୍ଟରୁ ଯେଉଁ ପାଣି ଆସିଛି ଆଉ ଏ ପାଣି ମିଶିକି ହୁଏତ ଆମେ 12 ଲକ୍ଷ ଖଣ୍ଡେ ଫ୍ଲଡ଼ ଆଜିକା ଦିନରେ ମହାନଦୀରେ ପାଉଥାନ୍ତେ। ତେଣୁ ଆମେ ହୀରାକୁଦର ଗେଟ୍ ଖୋଲି ନାହୁଁ, ଯାହାଫଳରେ କି ଆଜି ମଧ୍ୟମ ଫ୍ଲଡ଼ ଆସିଛି।
ମଧ୍ୟମ ଧରଣର ଗୋଟେ ଫ୍ଲଡ୍ ପ୍ରବାହିତ ହେଉଛି, ତା ଦ୍ୱାରା ଲୋକଙ୍କର ବିଶେଷ କିଛି କ୍ଷତି ହେଇନାହିଁ। ତାଙ୍କର 66ଟା ଗେଟ୍ ଯାହା ମାନେ ମୋ ପାଖେ ଏକ୍ଜାକ୍ଟ ଏବେ ଇଏ ନାହିଁ, ସେ ହୀରାକୁଦର ଚିଫ୍ ଇଞ୍ଜିନିୟରଙ୍କୁ ପଚାରିଲେ ଜଣାପଡ଼ିବ ଏକ୍ଜାକ୍ଟ, ଆପଣ ପଚାରିପାରିବେ। କିନ୍ତୁ ଯାହା ମୋ ପାଖେ ଖବର ଥିଲା, 66ଟା ଗେଟ୍ ସେମାନଙ୍କୁ ଆପାତତଃ ଖୋଲା ଥିଲା ବ୍ୟାରେଜରେ। ହଁ, ସେମାନେ ନେଉଛନ୍ତି କନଷ୍ଟାଣ୍ଟ, ତାଙ୍କ ସାଥିରେ ଇଣ୍ଟରାକ୍ସନ୍ କରୁଛନ୍ତି। ଚିଫ୍ ଇଞ୍ଜିନିୟର ତାଙ୍କର ଇଣ୍ଟରାକ୍ସନ୍ କରୁଛନ୍ତି, ତାଙ୍କ ସାଥିରେ କନଷ୍ଟାଣ୍ଟ ଟଚ୍ରେ ଅଛନ୍ତି, ତାଙ୍କଠୁ ନେଉଛନ୍ତି। ସେଇଟା ତ ନିଶ୍ଚିତ ଭାବରେ ମାନେ ଆଂଶିକ ଦେଖିଲେ ହେଇପାରେ, କାହିଁକି ନା ସେମାନେ ଯେତେବେଳେ ଗେଟ୍ ଯଦି ହଠାତ୍ ତାଙ୍କର ଗେଟ୍ ଯଦି ଖୋଲିଦେବେ, ନିଶ୍ଚିତ ତ ଆମର ହୀରାକୁଦର ଏତେ ଜଳଧାରଣ କାପାସିଟି ଏତେ ଅଧିକା ନାହିଁ, ଯେଉଁଟାକି ଆମେ ବିଗତ ଦିନରେ ବହୁତ ଥର ତର୍ଜମା ହେଇଛି। ଆଉ ଗୋଟେ ଡାଉନ୍ ଷ୍ଟ୍ରିମ୍ରେ, ହୀରାକୁଦର ଡାଉନ୍ ଷ୍ଟ୍ରିମ୍ରେ ଆଉ ଗୋଟେ ଷ୍ଟ୍ରକ୍ଚର, ଗୋଟେ କଣ୍ଟ୍ରୋଲ ଷ୍ଟ୍ରକ୍ଚର, ବନ୍ୟା ନିୟନ୍ତ୍ରଣ ଷ୍ଟ୍ରକ୍ଚର ଗୋଟେ କରିବା ପାଇଁ ବହୁତ ଥର ଚିନ୍ତା କରାହେଇଛି। ତେଣୁକରି ହୁଏତ ମାନେ ସେଇଟା ଆମକୁ ଆଗାମୀ ଦିନରେ ହୁଏତ ପ୍ରୋବ୍ଲେମ୍ କରିପାରେ। ସେ ହୀରାକୁଦରେ ସେ ଚିଫ୍ ଇଞ୍ଜିନିୟର ତାଙ୍କର କରୁଛନ୍ତି। ମୋର କେବଳ ଡାଉନ୍ ଷ୍ଟ୍ରିମ୍ କି ପାଣି ଆସିଲେ how to control, how to ଇଏ କେମିତି ବନ୍ଧବାଟର ସୁରକ୍ଷା ହେବ, ଯେଉଁ ପାଣି ଛଡ଼ାଯିବ ତାରି ଅନୁସାରେ ମୁଁ ନା ନିଶ୍ଚିତ ସେଇଟା ହଠାତ୍ ଯଦି ୱିଦାଉଟ୍ ଇଣ୍ଟିମେସନ୍ ଯଦି ଖୋଲିବେ, ନିଶ୍ଚୟ ଆମେ ପ୍ରୋବ୍ଲେମ୍ ଫେସ୍ କରିବା। ତେଣୁ ଆମେ ସଜାଗ ଅଛୁ ଯେ ଚିଫ୍ ଇଞ୍ଜିନିୟର ଆମର ଯିଏ ଅପର ଇଏ ମହାନଦୀରେ ଅଛନ୍ତି, ସେ କନଷ୍ଟାଣ୍ଟ ଟଚ୍ରେ ଅଛନ୍ତି, ତାଙ୍କଠୁ ଡାଟା କଲେକ୍ସନ୍ କରୁଛନ୍ତି ଆଉ ଟାଇମ୍ ଟୁ ଟାଇମ୍ ଇଣ୍ଟରାକ୍ସନ୍ କରୁଛନ୍ତି। ତାକୁ ଆମର ସଚିବ, ପ୍ରମୁଖ ସଚିବ ଟାଇମ୍ ଟୁ ଟାଇମ୍ ତାକୁ ମନିଟରିଂ କରୁଛନ୍ତି ଆଉ ତାଙ୍କର ଇନଫର୍ମେସନ୍ କଲେକ୍ଟ କରିବା ପାଇଁ ତାଗିଦ କରିକି କହିଛନ୍ତି ଯେ ହଁ, ଯଦି ନିହାତି ଦରକାର ପଡ଼େ, ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିକ୍ୱେଷ୍ଟ କରିପାରେ ଯେ ବନ୍ଦ କରିବା ପାଇଁ ତାଙ୍କର। ସେଥିପାଇଁ ବିଶେଷ ଭାବରେ ତର୍ଜମା ଚାଲିଛି। ଆଉ ସେଇଟା ଯେହେତୁ ଅଛି, କୋର୍ଟ ପରିସରରେ ଅଛି, ମୁଁ ତା ବିଷୟରେ ଡିଟେଲ ଏତେ କହିପାରିବି ନାହିଁ।
ସାର୍, କିନ୍ତୁ ପ୍ରଭାବିତ ହବ ଛତିଶଗଡ଼ ଯୋଉ ଗେଟ୍ ଖୋଲୁଛି?
ନା, ନିଶ୍ଚିତ। ଯଦି ଉପର ମୁଣ୍ଡରେ କିଏ ଯଦି ହଠାତ୍ ଗୋଟେ ଡ୍ୟାମ୍ଟେ କରିଛି ଆଉ ତାକୁ ଖୋଲିଦେବ, ଆମେ ଯଦି ଜାଣିନଥିବା, ତାହେଲେ ନିଶ୍ଚିତ ପାଣି ପଶିଗଲେ ଆମର କ୍ଷତି ହେବ ହିଁ ହେବ।
ବନ୍ୟା ପରିସ୍ଥିତି ଜଟିଳ ହବ ସେତେବେଳେ ସାର୍?
ହେଇପାରେ, ଯଦି ଅଧିକା, ଯେମିତି ଆଜିକା ଦିନରେ ଯେମିତି ଏକଦମ ଏତେ ଅଧିକା 622 ମିଲିମିଟର ଯଦି ବର୍ଷା ହେଇଥିବ ଆଉ ଯଦି ସେଇ ସମୟରେ ଯଦି ରିଜର୍ଭଟା ଫିଲ୍ ଥିବ, ତାହେଲେ ପ୍ରୋବ୍ଲେମ୍ ହେଇପାରେ। ସେ ତାକୁ କିଏ ଏଡ଼େଇ ଦେଇପାରିବ ନାହିଁ।